ଆଜି ଆମେ ଚତୁର୍ଥ ଶ୍ରେଣୀ ବିଜ୍ଞାନ ବିଷୟ ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୁଏ କିପରି, ସେଇ ପାଠର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପାନୀୟ ଜଳ ବିଶୁଦ୍ଧ କରିବା କିପରି? ପାନୀୟ ଜଳକୁ ଛାଣିଦେବା ଓ ଫୁଟାଇ ଦେବା। ଏଥିରେ ଚୂନ, କ୍ଲୋରିନ୍, ବ୍ଲିଚିଂ ପାଉଡ଼ର, ପୋଟାସିୟମ୍ ପରମାଙ୍ଗାନେଟ୍ ପରି ବିଶୋଧକ ଦ୍ରବ୍ୟ ମିଶାଇବା। ପରିଷ୍କୃତ ପାଣି ବିଶୁଦ୍ଧ କି? ଏହି ଜଳକୁ ଜୀବାଣୁମୁକ୍ତ କିପରି କରିବା? ପରିଷ୍କୃତ ପାଣି ବିଶୁଦ୍ଧ ନୁହେଁ। ଏହି ଜଳକୁ ଫୁଟାଇଲେ କିମ୍ବା ଏଥିରେ ଚୂନ, କ୍ଲୋରିନ୍, ବ୍ଲିଚିଂ ପାଉଡ଼ର, ପୋଟାସିୟମ୍ ପରମାଙ୍ଗାନେଟ୍ ପରି ବିଶୋଧକ ଦ୍ରବ୍ୟ ମିଶାଇଲେ ଏହା ଜୀବାଣୁମୁକ୍ତ ହୁଏ। ତୁମ ଘରେ ବିଶୁଦ୍ଧ ପାନୀୟ ଜଳ ପାଇବା ପାଇଁ କ'ଣ କରୁଛ? ଆମ ଘରେ ବିଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ଜଳକୁ ଫୁଟାଇ ଆମେ ପିଉଛୁ। ଫିଲ୍ଟର ପାଣିକୁ ଜୀବାଣୁମୁକ୍ତ କରିବା ପାଇଁ କ'ଣ କ'ଣ କରିବା? ଫିଲ୍ଟର ପାଣିକୁ ଜୀବାଣୁମୁକ୍ତ କରିବା ପାଇଁ ପାଣିକୁ ଫୁଟାଇ ଥଣ୍ଡା କରି ଫିଲ୍ଟରରେ ରଖିବା ଓ ସେହି ପାଣିକୁ ଆମେ ବ୍ୟବହାର କରିବା ଉଚିତ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।